ଭାଇ, କ'ଣ ଭାବୁଛ?
ଆରେ, ଗୋଟେ କଥା ମୁଁ ବୁଝିପାରୁନି। ଛୋଟବେଳୁ ମୁଁ ଗୋଟିଏ କଥା ଘରେ ଶୁଣି ଶୁଣି ଆଉଛି।
କ'ଣ?
ବୋଉ କହୁଛି ଯେ ଏଇ ଲୋକଟାକୁ ବାହା ହେଇକି ମୋ ଜୀବନଟା ପୁରା ବର୍ବାଦ ହେଇଗଲା। ବାପା ବି ସେମ୍ କଥା କୁହନ୍ତି ଯେ ତୋ ବୋଉକୁ ବାହା ହେଇକି ମୋ ଜୀବନଟା ପୁରା ନଷ୍ଟ ହେଇଗଲା। ବାପା ବୋଉଠି ଖାଲି ଏ କଥା ସୀମିତ ରହୁନି। ଦାଦା, ବଡ଼ ବାପା, ମଝିଆ ବାପା, ସେମାନଙ୍କର ବି ଗୋଟିଏ କମ୍ପ୍ଲେନ୍ ଯେ ତୋ ଖୁଡ଼ିକି ବାହା ହେଇକି ମୋର ଜୀବନଟା ବର୍ବାଦ ହେଇଗଲା। ବଡ଼ ବାପା ବି କୁହନ୍ତି ଯେ ତୋ ବଡ଼ ବୋଉକୁ ବାହା ହେଇକି ମୋ ଜୀବନଟା ପୁରା ବର୍ବାଦ ହେଇଗଲା। ତାଙ୍କଠି ଖାଲି ଏ କଥା ସୀମିତ ରହୁନି। ମୋର ସାଙ୍ଗସାଥି ଯେତିକି ଅଛନ୍ତି, ସେମାନଙ୍କର ତ ପୁରା ନୀତିଦିନିଆ କଥା ଯେ ଆକୁ ବାହା ହେଇକି ମୋ ଜୀବନଟା ପୁରା ବର୍ବାଦ ହେଇଗଲା। ମୋର ଭଉଣୀ ଦୁଇଟା ବାହା ହେଲେ, ସେମାନଙ୍କର ବି ସେଇ ଗୋଟିଏ ସମସ୍ୟା ଯେ ଏ ଭେଣେଇକି ବାହା ହେଇକି ମୋ ଜୀବନଟା ପୁରା ବର୍ବାଦ ହେଇଗଲା। ଖାଲି ସେତିକି ନୁହେଁ, ମୋ ଗାଁରେ ସାଙ୍ଗସାଥି ଯେତିକ, ତାଙ୍କର ସେଇ ସମସ୍ୟା ଯେ ଆକୁ ବାହା ହେଇକି ଏ ଜୀବନଟା ମୋର ପୁରା ବର୍ବାଦ ହେଇଗଲା, ତାକୁ ବାହା ହେଇକି ମୋ ଜୀବନଟା ପୁରା ବର୍ବାଦ ହେଇଗଲା। ମୁଁ ଗୋଟିଏ କଥା ବୁଝିପାରୁନି, ଯଦି ବାହାଘର ପରେ ସମସ୍ତଙ୍କ ଜୀବନ ବର୍ବାଦ ହେଇଯାଉଛି, ତାହେଲେ ଏ ଲୋକମାନେ ବାହା ହେବା ପାଇଁ ଏତେ କନ କନ କାହିଁକି? ଡେଲି ତମେ ପେପର ଦେଖିବ, ନ୍ୟୁଜ୍ରେ ଶୁଣିବ, ଆଜି କିଏ କାହାକୁ ଲୁଚେଇ ନେଇଗଲାଣି, କାଲି କିଏ କେଉଁଠି ପ୍ରେମ ପାଇଁ କେଉଁଠି ଦୌଡ଼ ଦେଇଦେଲାଣି, କିଏ କାଲି ବାହା ହେଇପାରିଲାନି ବୋଲି କେଉଁଠି ସମୁଦ୍ରକୁ ଡେଇଁକି ମରିଗଲାଣି। ତାହେଲେ ଏତେ ସବୁ କନ କନ କ'ଣ ପାଇଁ ହେଉଛ? ମୁଁ ଗୋଟିଏ କଥା ବୁଝିପାରୁନି। ଆପଣମାନେ ଟିକେ କହିଲେ, ଏଇଟା କଣ ସତ ଯେ ବାହାଘର ପରେ ଜୀବନଟା ପୁରା ବର୍ବାଦ ହେଇଯାଏ?